Hello friends, good morning, this Manas, welcome back to the channel. ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଯାଉଛି ବ୍ରହ୍ମପୁର, ଘରକୁ ଯାଉଛି। ମୁଁ ବାହାରିଥିଲି ସକାଳ 7:45ରେ, ଆଉ ବର୍ତ୍ତମାନ ହେଲାଣି 8:30। ଭୁବନେଶ୍ୱରରୁ ବାହାରୁ ବାହାରୁ ମୋତେ ବହୁତ ଟାଇମ୍ ଲାଗିଗଲା। ମୁଁ ଭାବିଥିଲି ସକାଳୁ ସକାଳୁ ବାହାରିଲେ ଟ୍ରାଫିକ୍ କମ୍ ଥିବ, କିନ୍ତୁ ବହୁତ ଜୋର ଟ୍ରାଫିକ୍ ଥିଲା। ତ ସେ ପାଖାପାଖି ପଟିଆରୁ ଜୟଦେବ ବିହାର ପହଞ୍ଚିବାକୁ ମୋତେ 20-25 ମିନିଟ୍ ଲାଗିଗଲା। ମୁଁ ଭାବିଲି ଖାଲି ସ୍କୁଲ ପିଲା ଯାଉଥିବେ, ତ ଏତେ ଭିଡ଼ ବି ନଥିବ, କିନ୍ତୁ ବହୁତ ଗାଡ଼ି। ମୁଁ ଜାଣିନି ଏତେ ସକାଳୁ ଆଜି କ'ଣ ପାଇଁ ଭିଡ଼ ଥିଲା, କିନ୍ତୁ ବହୁତ ଟ୍ରାଫିକ୍ ଥିଲା। ତ ବର୍ତ୍ତମାନ ମୁଁ ଅଲରେଡ଼ି ଭୁବନେଶ୍ୱର କ୍ରସ୍ କରିସାରିଛି। ଆପଣ ସେ ଭିଡ଼ିଓ ଟିକେ ଦେଖନ୍ତୁ କେମିତି ଟ୍ରାଫିକ୍ ଥିଲା ଆଜି। ଦେଖନ୍ତୁ, ସେ ଆଗରେ ଗୋଟେ ଟ୍ରକ୍ ଯାଉଛି, ପୁରା ରାସ୍ତା କଭର କରିକି ଯାଉଛି, ମାନେ ବହୁତ ଗୁଡ଼ାଏ ଚକା ତାର। ଦେଖନ୍ତୁ ଏ ଗାଡ଼ି ଦେଖନ୍ତୁ। ତ ଇଏ ହେଉଛି ଆପଣଙ୍କର ଡିଏନ୍ ରେଗାଲିଆ ମଲ୍, ଯେଉଁଟାକି ଖୋର୍ଦ୍ଧା ଲୋକଙ୍କର ଫେଭରେଟ୍ ଜାଗା। ମଲ୍ ଫଲ୍ ନଥିଲା ସେମାନଙ୍କ ପାଇଁ, ଭୁବନେଶ୍ୱର ଯିବାକୁ ପଡ଼ୁଥିଲା। ତ ଏବେ ବହୁତ ବଡ଼ ମଲ୍ ଏଇଠି ହେଇଗଲା। ତ ବର୍ତ୍ତମାନ ମୁଁ ଖୋର୍ଦ୍ଧା କ୍ରସ୍ କଲି। ଆପଣ ଦେଖିପାରୁଥିବେ ଇଏ ବାଁ ପଟେ ତାପଙ୍ଗ, ଏ ପାହାଡ଼ ଦେଖିପାରୁଥିବେ। ତ ଏପଟେ ରାସ୍ତା ପୁରା ଖାଲି ଅଛି ହାଇୱେରେ, ବହୁତ ବଢ଼ିଆ ଲାଗୁଛି ବାବୁ। ବାଇକ୍ରେ ମଜା ଅଲଗା, ଥଣ୍ଡା ଦିନେ କାର୍ ହିଁ ବେଷ୍ଟ। ତ 8:30 ହେଇଛି ବର୍ତ୍ତମାନ, ପହଞ୍ଚୁ ପହଞ୍ଚୁ 9:30, 10:30, ପାଖାପାଖି 11:30 ହେଇଯିବ। ଚାଲନ୍ତୁ ଯିବା। ତ ଭୋକ ବହୁତ ଜୋର ହେଲାଣି ମୋତେ, କାହିଁକିନା ଭାବିଥିଲି ଭୁବନେଶ୍ୱରରୁ ବାହାରିଲା ବେଳେ ବ୍ରେକଫାଷ୍ଟ କରିଦେବି, କିନ୍ତୁ ବ୍ରେକଫାଷ୍ଟ କରିପାରିଲିନି। ଆଉ ଏତେ ଟ୍ରାଫିକ୍ ଥିଲା, ମୁଁ ଗୋଟେ ଗାଡ଼ି ପାର୍କ କରିକି ବ୍ରେକଫାଷ୍ଟ କରିବା ପାଇଁ ମୋତେ ସାହସ ହେଲାନି। ଆଉ ତ ଭାବିଲି ଟିକେ ଆଗକୁ ଗଲେ ବ୍ରେକଫାଷ୍ଟ କ'ଣ କରିବି, ଦେଖିକି ଖାଲି ଜାଗା। ତ ଆଉ କେଉଁଠି ବ୍ରେକଫାଷ୍ଟ କିଛି ମିଳିଲାନି। ବର୍ତ୍ତମାନ ମୁଁ ଯିବି ସିଧା ଉଗ୍ରତାରା। ସେ ପାଖରେ ଜଣେ ଭାଇ ଅଛନ୍ତି, ବହୁତ ବଢ଼ିଆ ଦିଅନ୍ତି। ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବି ସେଠି। ମୁଁ ପହଞ୍ଚିକି ଆପଣଙ୍କୁ କଥା ହେଉଛି, ମୁଁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ତ ବର୍ତ୍ତମାନ ଆମର ଫାଷ୍ଟ ଟୋଲ୍ ଗେଟ୍ ପଳେଇ ଆସିଛି, ଯେଉଁଟାକି ଆଗରୁ 65, 70, 75 ଏମିତି ନେଉଥିଲେ। ଏବେ ସବୁ ଗୁଡ଼ାକ 95, 105 ଏମିତି କରିଦେଇଛନ୍ତି। ଆଉ ବହୁତ ଅଧିକା ନେଉଛନ୍ତି ଟୋଲ୍ ଚାର୍ଜ। ଖୁଲଜା ସିମ୍ ସିମ୍। Thank you. ବର୍ତ୍ତମାନ ମୁଁ 57, 58 kilometers cover କରିସାରିଲିଣି। ଏବେ ହେଇଛି ଟାଇମ୍ ହେଇଛି 9:30। ତଥାପି ମୁଁ ଏଯାଏଁ ପହଞ୍ଚିନି ଉଗ୍ରତାରା। ଲାଗୁଛି ପାଖାପାଖି ହେଇଗଲେଣି, ହାର୍ଡ଼ଲି ଏଇ 7-8 କିଲୋମିଟର ଥିବ। ତ ଯାଇକି ଫାର୍ଷ୍ଟ ବ୍ରେକଫାଷ୍ଟ କରିବି, ତାପରେ ଆଗକୁ ବଢ଼ିବା ଆଉ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରୟାଲ ଢାବା। ତ ୟା ପାଖରେ ଗୋଟେ ଭାଇ ପକାନ୍ତି ସବୁବେଳେ ବ୍ରେକଫାଷ୍ଟ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ଭିଡ଼ ଅଛି। ତ ବର୍ତ୍ତମାନ ମୁଁ ଏଇଠି ବ୍ରେକଫାଷ୍ଟ କଲି, ଇଡ଼ଲି, ପୁରୀ ଆଉ ଘୁଗୁନି, ବହୁତ ଟେଷ୍ଟି ଥିଲା। ଏଇଟା ଆକ୍ଚୁଆଲି ରୟାଲ ଢାବା ସାମ୍ନାରେ ହିଁ ଇଏ ପକେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲୋକେସନଟା। ଦେଖନ୍ତୁ, ପୁରା NH ସାଇଡ଼୍ରେ ଇଏ ହେଉଛି ରୟାଲ ଢାବା ଆଉ ଇଏ ହେଉଛି ବ୍ରେକଫାଷ୍ଟ ସେଣ୍ଟର। ଚାଲନ୍ତୁ ବାହାରିବା। ରାସ୍ତା ଗୁଡ଼ା ସବୁ କାମ ଚାଲିଥିଲା, ପାଖାପାଖି 2 ବର୍ଷ ହେଇଗଲା। ତ ଏବେ ବହୁତ ଜାଗାରେ ପୁରା କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ କିଛି ଫ୍ଲାଇଓଭର ବାକି ଅଛି। ରୋଡ଼ ବହୁତ ବଢ଼ିଆ ହେଇଯାଇଛି। ମୁଁ ଘାଟି ଚଢ଼ିବି। ଇଏ ହେଉଛି ଖଲିକୋଟ ବଡ଼ ଘାଟି। ଘାଟିଟା ବେଶୀ ଲମ୍ବା ନାହିଁ, କିନ୍ତୁ ମାନେ ବହୁତ ଡେଞ୍ଜର ଘାଟିଟା, ବହୁତ ଆକ୍ସିଡେଣ୍ଟ ହୁଏ ଘାଟିରେ। ଏଇଟା ତ ମାନେ ଚଢ଼ୁଛି, ସେଥିପାଇଁ ଏତେ ଜଣାପଡ଼ୁନି, କିନ୍ତୁ ଆରପଟେ ଓହ୍ଲେଇଲା ଆଡ଼େ ବହୁତ ମାନେ ଡେଞ୍ଜର ଅଛି। ଏଇଠି କାଳିଜାଇଙ୍କ ଛୋଟିଆ ମନ୍ଦିରଟା ଅଛି। ତ ଏଇଟା ହେଉଛି ଋଷିକୁଲ୍ୟା ମୁହାଣ। ଋଷିକୁଲ୍ୟା ନଦୀ ଯାଇକି ସମୁଦ୍ରରେ ମିଶିଛି ଏଇଠି। ଆଉ ଏଇ ପାଖରେ ହିଁ ଅଲିଭ ରିଡଲି ଯେଉଁ କଇଁଚ ଅଣ୍ଡା ଦିଏ। ମୋତେ ପାଖାପାଖି ଆଉ 45 ମିନିଟ୍ ଲାଗିବ ଏଇଠୁ, ଆଉ ସେଇ 40 କିଲୋମିଟର ପାଖାପାଖି ଅଛି ବ୍ରହ୍ମପୁର। ଏଗୁଡ଼ା ବହୁତ କେୟାରଫୁଲ୍ ଯିବେ, ନହେଲେ ଚାଲାଣଟା ପଳେଇ ଆସିବ। ଇଏ ହେଉଛି ଟାଟା ଷ୍ଟିଲ୍, ଯେଉଁଟାକି ଅଛି ଛତ୍ରପୁର ପାଖରେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ବ୍ରହ୍ମପୁର। ଏଇଠୁ ଡାହାଣ ପଟେ ଯିବାକୁ ପଡ଼ିବ ବ୍ରହ୍ମପୁର ଭିତରକୁ ମୋତେ। ବ୍ରହ୍ମପୁର ଟ୍ରାଫିକ୍ ଦେଖନ୍ତୁ, ଭିଡ଼, ପ୍ରବଳ ଭିଡ଼।
A few moments later.
Sophie, ଆଉ କିଏ ଦେଖିଲୁ? କାଇଁ ସିଆ କାଇଁ?
ସିଆ କାଇଁ, ସିଆ କାଇଁ, ସିଆ କାଇଁ? ସିଆ, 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 ସିଆ।
ଇଏ ଜଗିଛି ମୋ ପାଖକୁ ନ ଆସି ସିଆଡ଼େ ପଳେଇଛି ଦେଖନ୍ତୁ। ହଁ, ଆଉ କିଏ ନାହିଁ ୟା?
ଆଉ ସବୁ ଆସିଲେ କି?
ଆଉ କିଏ ନାହିଁ ଜାଣିଦେଲା। ।